ଅବ୍ୟବସ୍ଥା ଘେରରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ। କେଉଁଠି ରୋଗୀ ବାରଣ୍ଡାରେ ଶୋଉଛନ୍ତି ତ କେତେବେଳେ ଡାକ୍ତର ନଥିବାରୁ ଫେରି ଯାଉଛନ୍ତି। ଶନିବାର ବିଜେପି ସାଂସଦ ଜୁଏଲ ଓରାମଙ୍କ ନେତୃତ୍ୱରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲ ପରିଦର୍ଶନ କରିଥିବା ପ୍ରତିନିଧି ଦଳ ଏଭଳି ଅଭିଯୋଗ ଆଣିଛନ୍ତି। ମେଡିକାଲ କଲେଜର ତ୍ରୁଟିପୂର୍ଣ୍ଣ ପରିଚାଳନା ଉପରେ ଉଦ୍ବେଗ ପ୍ରକାଶ କରିବା ସହିତ ରାଜ୍ୟ ସରକାରଙ୍କୁ ଏନେଇ ପତ୍ର ଲେଖିବେ ବୋଲି ସାଂସଦ ଜୁଏଲ ଓରାମ କହିଛନ୍ତି। ଏହି ପ୍ରତିନିଧି ଦଳ ମେଡିକାଲ କଲେଜରେ ଥିବା ବିଭିନ୍ନ ୱାର୍ଡ ପରିଦର୍ଶନ କରି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ସହ ଆଲୋଚନା କରିଥିଲେ। ବେଡ୍ ସଂଖ୍ୟା ଅଭାବ ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ବାଧ୍ୟ ହୋଇ ବାରଣ୍ଡାରେ ଶୋଉଥିବା ଅଭିଯୋଗ ହୋଇଥିଲା। ଏହା ବାଦ ବିଭିନ୍ନ ବିଭାଗରେ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ନଥିବାରୁ ଚିକିତ୍ସା ପାଇଁ ରୋଗୀମାନେ ହଇରାଣ ହେଉଛନ୍ତି। ଡାକ୍ତରମାନେ ବିଭିନ୍ନ ସମୟରେ ଛୁଟିରେ ଚାଲିଯାଉଥିବା ମଧ୍ୟ ରୋଗୀମାନେ ଅଭିଯୋଗ କରିଛନ୍ତି। ଏହାସହ ମେଡିକାଲ କଲେଜର ପରିବେଶକୁ ନେଇ ସାଂସଦ ଜୁଏଲ ଓରାମ ବିରକ୍ତି ପ୍ରକାଶ କରିଛନ୍ତି। ଠିକ୍ ଭାବେ ସଫାସୁତୁରା ହେଉନଥିବା, ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହୁଛି। ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କୁ ଉନ୍ନତ ମାନର ଚିକିତ୍ସା ସୁବିଧା ପ୍ରଦାନ ପାଇଁ ପ୍ରତିଷ୍ଠା ହୋଇଥିବା ମେଡିକାଲ କଲେଜଟି ଅବ୍ୟବସ୍ଥାରେ ଗତି କରୁଛି ବୋଲି ସେ କହିଛନ୍ତି।
ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିଦର୍ଶନରେ ବୁଲିବା ପାଇଁ, ଦେଖିବା ପାଇଁ ଆସିଥିଲି ଯେ କ'ଣ ବ୍ୟବସ୍ଥା ଅଛି, କ'ଣ କ'ଣ ଚାଲିଛି। ମୁଁ ଦେଖିକିରି ଅତ୍ୟନ୍ତ ଦୁଃଖୀ ଥିଲି ଯେ ଏଠି ବହୁତ ଅବ୍ୟବସ୍ଥା ଅଛି, ସଫାସୁତୁରା ନାହିଁ, ରୋଗୀମାନେ ବାରଣ୍ଡାରେ ଶୋଇଛନ୍ତି, ବେଡ଼୍ର ଘୋର ଅଭାବ ଅଛି, ଆଉ ଡାକ୍ତର ନର୍ସମାନଙ୍କର ବି ଆଟେଣ୍ଡାନ୍ସ ଏରିଆରେ ସଫିସିଏଣ୍ଟ ନାହିଁ ବା ତାକୁ ସାଟିସ୍ଫାକ୍ଟରି ନାହିଁ। ବିଭିନ୍ନ ସମୟରେ ଛୁଟିରେ ଯାଉଥିବା ଲୋକଙ୍କର କମ୍ପ୍ଲେନ୍ ଅଛି। ମୁଁ ରାଜ୍ୟ ସରକାରଙ୍କୁ ଏଟା ଗଲା ପରେ ପତ୍ର ଲେଖିବି।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।